ବିହାର ପାଇଁ ତାରିଖ ଘୋଷଣା ହୋଇନି, ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଆମେ ଦେଖୁଛୁ ରାଜନୈତିକ ଉଷ୍ମତା ବେଶ ସରଗରମ ରହିଛି। ଓଡ଼ିଆ ନେତାଙ୍କୁ ୟାରି ଭିତରେ ଭାରତୀୟ ଜନତା ପାର୍ଟି ଦେଇଛି ବଡ଼ ଦାୟିତ୍ୱ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପ୍ରଭାରୀ, ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁ ନିର୍ବାଚନ ପ୍ରଭାରୀ ଭାବରେ ଭାରତୀୟ ଜନତା ପାର୍ଟି ବଡ଼ ରେସ୍ପନ୍ସିବିଲିଟି ଦେଇଛି। ରାଜନୀତିର ଗୋଟି ଚାଳନାରେ ବେଶ ଧୁରନ୍ଧର ଥିବା ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ବିହାରର ରାଜ୍ୟସଭା ସାଂସଦ ରହିବା ସହିତ ନିର୍ବାଚନ ପ୍ରଭାରୀ ରହିଥିଲେ। ବିହାରରେ ଭାରତୀୟ ଜନତା ପାର୍ଟିକୁ ସଫଳତା ଆଣିଦେଇଥିଲେ। କେବଳ ବିହାର ନୁହେଁ, ଯେଉଁ ରାଜ୍ୟର ଦାୟିତ୍ୱ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେଠାରେ ପଦ୍ମ ଫୁଟାଇଛନ୍ତି। ସେ ଉତ୍ତରପ୍ରଦେଶ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ସବୁଠି ବିଜେପି କ୍ଷମତାକୁ ଆସିବା, ସରକାରରେ ରହିବା ପଛରେ ଧର୍ମେନ୍ଦ୍ରଙ୍କର ଗୋଟେ ବଡ଼ ଭୂମିକା ରହିଛି। ମାଷ୍ଟର ଷ୍ଟ୍ରାଟେଜି କରିବାରେ ବେଶ ଜଣାଶୁଣା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେଉଁଠି ଦାୟିତ୍ୱ ନେଇଛନ୍ତି, ସେଠି ମିଳିଛି ବଡ଼ ସଫଳତା ଦଳକୁ। ସେହିପରି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ କଥା କହିବା, ଦିଲ୍ଲୀର ନିର୍ବାଚନ ପ୍ରଭାରୀ ଥିବାବେଳେ ଦଳ ତାଙ୍କୁ ଦିଲ୍ଲୀ ଯେତେବେଳେ ଦଖଲ କରିଛି, ଆପ୍କୁ ହଟାଇ ବିଜେପି କ୍ଷମତାକୁ ଆସିଛି। ଆସାମରେ ମଧ୍ୟ ବୈଜୟନ୍ତ ପଣ୍ଡା ପୁରା ବଡ଼ ଭୂମିକା ନେଇଥିଲେ ଏବଂ ଅନ୍ୟପଟେ ତାମିଲନାଡୁ ପାଇଁ ଯେତେବେଳେ ଦାୟିତ୍ୱ ଦିଆଯାଇଛି ଏବଂ 2026ରେ ସେଠାରେ ନିର୍ବାଚନ ଅଛି, ତେଣୁ ତା ପୂର୍ବରୁ ବଡ଼ ଷ୍ଟ୍ରାଟେଜି କରିବେ। ତ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ।